ହ୍ୟାଲୋ, ହାଇ, ନମସ୍ତେ, welcome to my YouTube channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଚେନ୍ନାଇରେ ଅଛୁ। ଚେନ୍ନାଇ ଟାୱାର ପାର୍କ ବୋଲି ଗୋଟେ ଜାଗା ଅଛି। ଆପଣମାନଙ୍କୁ ଦେଖେଇବି ସେ କେମିତି ସେ ଜାଗା। ଦେଖନ୍ତୁ, ଏଇଟା ହେଉଛି ଚେନ୍ନାଇର ଟାୱାର ପାର୍କ। ଏମିତି ଏଠି ପାଣିର ସୁବିଧା ଅଛି ଭଲ। ମାନେ ଏପଟରେ ଗଭର୍ଣ୍ଣମେଣ୍ଟ ହିସାବରେ ସବୁ ଫ୍ରି ଅଫ୍ କଷ୍ଟ। ପାଣିର ଭଲ ସୋର୍ସ ଅଛି।
ଭିତରକୁ ଯିବା, ତା ଉପରକୁ ଯିବା। ଲୋକ ଯାଉଛନ୍ତି ଦେଖୁନୁ, ସବୁବେଳେ ସେଟା ବନ୍ଦ ହେଇଯିବ। ଚାଲ, 6ଟା ବେଳେ ବନ୍ଦ ହେଇଯିବ। ଆସ।
ଇଏ
ଆସ ଆସ, ବନ୍ଦ ହେଇଯିବ।
ଆମ ଗୁଡନ ମ୍ୟାଡ଼ାମ, ଗୁଡନ। ଲୋକଙ୍କ ସଂଖ୍ୟା ବହୁତ ଜାଗାରେ।
ଆସ, ଆମ ଉପରେ ଦେଖନ୍ତୁ।
ଧୀରେ ଧୀରେ ଦେଖନ୍ତୁ, ଲୋକଙ୍କ ସଂଖ୍ୟା ବହୁତ ବର୍ତ୍ତମାନ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ କେତେ ଲୋକ। ମାନେ ଆଜି ଏମିତି ସଣ୍ଡେ ଅଛି ବୋଲି ବହୁତ ଲୋକଙ୍କ ସଂଖ୍ୟା ଅଛି। ବହୁତ ସାରା ଲୋକ ବସିଛନ୍ତି। ଆଉ ଏମିତି ଯେ ପୁରା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପୁରା କ୍ଲିନ୍, ସବୁ ଜାଗାରେ ପୁରା clean, fresh, neat and clean. ଇଏ ଆଜି ପାର୍କ ଆସିଛନ୍ତି ବୋଲି ବହୁତ ଖୁସି।
ଝିଅର ଦେଖ ପିଠିରେ କେମିତି ଲାଗୁଛି, ଭଲ ଲାଗୁଛି।
ଦେଖିପାରୁଥିବେ ଏଠି ଗୋଟେ ସବୁଠୁ ଏଠି ମାନେ ପାର୍କ ଜାଗାଟା ହେଉଛି, ନାଁ ହେଉଛି ଟାୱାର ପାର୍କ। ଟାୱାର ମାନେ ଗୋଟେ ଟାୱାର ଭଳିଆ ଅଛି, ତା ଉପରକୁ ଚଢ଼ିବେ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଏଇଟା ୟା ଆଗରୁ ଏଇଟା ବନ୍ଦ ଥିଲା, ଏବେ ରିସେଣ୍ଟଲି ଖୋଲା ହେଇଛି। ଆପଣମାନଙ୍କୁ ମୁଁ ଦେଖେଇବି କେତେ ଉପରକୁ ଲୋକମାନେ ସବୁ ଯାଇପାରୁଛନ୍ତି।
ଭାଇ।
ଆପଣମାନେ ଦେଖିପାରୁଥିବେ ଲୋକମାନେ ପୁରା ତଳୁ, ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ ପୁରା ତଳୁ ଉପରକୁ ଚଢ଼ୁଛନ୍ତି ଧୀରେ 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 ଧୀରେ। ଦେଖନ୍ତୁ ଆପଣମାନେ, ମୁଁ ଉପରକୁ ଯିବି, ଉପରକୁ ଗଲା ପରେ ଭିଉଟାକୁ ବି ଦେଖେଇବି କେତେ ଉପରକୁ ଲୋକମାନେ ଚଢ଼ୁଛନ୍ତି। ଦେଖନ୍ତୁ, ଟାୱାର ଭଳିଆ ହେଇଛି, ସେଥିପାଇଁ ଏ ଜାଗାଟା ନା ଟାୱାର ପାର୍କ ଦିଆହେଇଛି।
அப்படியே அப்படியே நேரா வந்துட்டு. ஆமா.
ଟାୱାର ପାର୍କ ଦେଖନ୍ତୁ। ପାଣିର ବାହାରିଛି ସେପଟରେ ବି। ଏପଟରେ ବର୍ତ୍ତମାନ ପାଣି ଶୁଖି ଯାଇଛି, ପାଣି ପଶି ନାହିଁ, ବର୍ଷା ବହୁତ ଦିନ ହେଲାଣି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ତା ଭିତରକୁ ଧୀରେ ଧୀରେ। ଆମେ ବି ପୁରା ଉପରକୁ ଯିବୁ ଏବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଧୀରେ ଧୀରେ ଉପରକୁ ଚାଲିଲୁ, ପୁରା ଉପରକୁ ଯିବୁ। ବର୍ତ୍ତମାନ ଉପରକୁ ଆପଣଙ୍କୁ ଗଲା ପରେ ଭିଉ ଦେଖେଇବୁ ଆପଣ କେମିତି ଦେଖାଯାଉଛି। ମାନେ ପୁରା ଆନ୍ନାନଗରର ପୁରା ମାନେ 50% ଏରିଆ ଦେଖାଯିବ ଉପରକୁ ଗଲା ପରେ ଧୀରେ ଧୀରେ। ଦେଖିପାରୁଥିବେ ଲୋକମାନେ ଚଢ଼ୁଛନ୍ତି, କିଛି ଲୋକ ଓହ୍ଲାଉଛନ୍ତି, ବହୁତ ଲୋକ ଚଢ଼ୁଛନ୍ତି, ବହୁତ ଲୋକ ଓହ୍ଲାଉଛନ୍ତି ବି, ଆପଣ ଦେଖିପାରୁଥିବେ।
மேலே ஏகமும் பேனெல்லாம் பிடிங்க அனுப்புறானுங்க தெரியுமா? ஒரு 10 நாளைக்கு முன்னாடி நம்ம நானுங்க.
ସେମାନେ ଦେଖିପାରୁଥିବ, ବର୍ତ୍ତମାନ ଯେତେ ଉପରକୁ ଆମେ ଚଢ଼ୁଛୁ ସେତେ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ଯେତେ ଉପରକୁ ବଢ଼ୁଛୁ ସେତେ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଉପରୁ ତଳର ଭ୍ୟୁର କେମିତି। ଆଉ ଦେଖନ୍ତୁ ଏମିତି।
ବାପ ଝିଅ ଚାଲିଲେ। ଏସବୁ କୁଆଡ଼େ କୁଆଡ଼େ ଆଗେ ଆଗେ ପଳଉଛନ୍ତି। ଗୋଟେ ସୁନ୍ଦର ପ୍ଲେସ୍।
ବର୍ତ୍ତମାନ ଯେତେ ଉପରକୁ ଯିବା ବେଳକୁ ଲୋକଙ୍କ ସଂଖ୍ୟା ଏବେ ଧୀରେ ଧୀରେ କମ୍ ହେଇ ଚାଲିଲାଣି। ଆମ ଗୁଡନ ବହୁତ ଖୁସିରେ ଦୌଡ଼ି ଦୌଡ଼ି ଆଗରେ ଚାଲିଛି, ଆପଣମାନଙ୍କୁ ଦେଖେଇବି।
ଏଇକ୍ଷଣି ଗୋଟେ ଜାଗାରେ ଚୁପ୍ କିନି ଛିଡ଼ା ହେଇଯାଇଛି। ଧୀରେ ଧୀରେ ପଡ଼ିଯିବୁ, ଧୀରେ। ଅଲମୋଷ୍ଟ ଆମେ ବୋଧେ 25 ତାଲା ଭଳିଆ ଉପରକୁ ଚଢ଼ି ସାରିଲୁଣି। 25 ତାଲା ଦେଖନ୍ତୁ, ବିଲ୍ଡିଂ ବର୍ତ୍ତମାନ ଯେଉଁ ସାମ୍ନାରେ ଅଛି, ସିଏ ଆମର ପୁରା ସମାନ ହେଇଗଲୁଣି। ଆପଣମାନେ ଦେଖିବେ ଉପରୁ ଥାଇକି ତଳର ଲୋକମାନେ କେମିତି ଦେଖାଯାଉଛନ୍ତି, ପୁରା ଛୋଟ ଛୋଟ। ଆମେ ବର୍ତ୍ତମାନ ବହୁତ ଉପରେ ଅଛୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲୋକଙ୍କ ସଂଖ୍ୟା କେତେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆପଣମାନେ ଦେଖିବେ ଲୋକଙ୍କ ସଂଖ୍ୟା କେତେ, କେଉଁ ପରିମାଣରେ ଲୋକ ଅଛନ୍ତି। ପୁରା ରାଉଣ୍ଡ ହେଇକି ଅଛି ଏପଟରୁ ସେପଟ ଯାଏ। ଦେଖାଉଛି। ଇଏ ଆମର ଦୁଇ ଜଣ ପୁରା ଭିଡ଼ିଓ କରିବାରେ ବ୍ୟସ୍ତ, ପୁରା ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି। ଭିଡ଼ିଓ ଗୁଡନ କୁଆଡ଼େ ହେଲା? ଗୁଡନ, ମତେ ଦେଖ ଦି, ଖୁସି ତ? କୁଆଡ଼େ ତଳକୁ ପଳେଇବା? ହଉ ହଉ। ବର୍ତ୍ତମାନ ଧୀରେ ଧୀରେ ଆମେ ତଳକୁ ଓହ୍ଲେଇ ଚାଲିଲୁ। ଗୋଟେ ନା ଆସେ, ତୋ ସାଙ୍ଗମାନଙ୍କୁ କିଛି କହିବୁନି କି? ଧୀରେ ଧୀରେ ଦେଖିପାରୁଥିବେ ଆପଣ କୋଉ ଭଳିଆ ଲୋକ ବର୍ତ୍ତମାନ ଓହ୍ଲଉଛନ୍ତି, କିଛି ଚଢ଼ୁଛନ୍ତି। ବର୍ତ୍ତମାନ ଦେଖିବା, ୟା ଉପରେ ଗୋଟେ ମହୁ ବସା ହେଇଛି। କିଏ ଯଦି ବାଇଚାନ୍ସ ଭୁଲରେ ମାନେ ଛାଡ଼ିଦେବ, ସରିଗଲା, ସମସ୍ତଙ୍କ ବେଳା ଖରାପ କରିଦେବ। ଦେଖିପାରୁଥିବେ ବର୍ତ୍ତମାନ ତ ତଳକୁ ଓହ୍ଲେଇବା ଚାଲିଲା ଧୀରେ ଧୀରେ। ମୌସମୀ ସନ୍ଧ୍ୟା ହେବାକୁ ଆସିଗଲାଣି, ଧୀରେ ଧୀରେ ଓହ୍ଲଉଛୁ ବର୍ତ୍ତମାନ ଆମେ ତଳକୁ। କିଛି ଲୋକମାନେ ଉପରକୁ ଆସୁଛନ୍ତି, ଆମେ ବର୍ତ୍ତମାନ ତଳକୁ ଚାଲିଲୁ। ଫାଇନାଲି ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ଆମେ ଏତିକି ଉପରକୁ ଚଢ଼ିଥିଲୁ। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ଫାଇନାଲି ପଳେଇଲୁ। ଆସୁ ଆଦନ କରାଟେ ଦେଖିବାକୁ ଯିବ। ହଉ ଚାଲ, ଚାଲୁନୁ ଆଗକୁ। ଦେଖନ୍ତୁ, ଏଠି ପିଲାମାନଙ୍କୁ ଫ୍ରିରେ ସବୁ କିଛି ଏଠି ଫ୍ରିରେ, ମାନେ କ୍ୟାରେଟି, କୁମ୍ଫୁ ଆଉ ତାଙ୍କର ସବୁ ଯେଉଁମାନେ ଯାହା ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, କେତେ ପ୍ରକାର ଅଛି ସବୁ ଶିଖାଉଛି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯିଏ ଟିଚର୍ ଅଛନ୍ତି, ବର୍ତ୍ତମାନ ତାଙ୍କୁ ସେ ଶିଖାଉଛନ୍ତି। ସେ ଲାଠି ସବୁ ଘୁରାନ୍ତି, ଲାଠି ଗୁଡ଼ାକ ସବୁ ପଡ଼ିଛି ଏଠି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପିଲାମାନଙ୍କୁ ସବୁ ଶିଖାଉଛନ୍ତି ତାଙ୍କ ସାର୍ମାନେ। ଗୋଟେ ଛୋଟ ପିଲାଟା ଲାଠି ଧରିକି ଆସିଛି ଶିଖିବା ପାଇଁ। ମୁଁ ଆପଣମାନଙ୍କୁ ଆଉ ଜାଗା ଦେଖେଇବି। ଏଠି ତାଙ୍କୁ ଯେଉଁମାନେ କ୍ୟାରେଟ୍ ଶିଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୟାରେଟ୍ ଶିଖାଯାଉଛି। ଦେଖିପାରୁଥିବେ ଆପଣମାନେ, ଏଇ ଉପରକୁ ଆମେ ଯାଇଥିଲୁ, କେତେ ଉଞ୍ଚା। ବର୍ତ୍ତମାନ ଆମେ ଆସିଲୁ ତଳକୁ। ଏଠି ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଏଠି ମାନଙ୍କୁ କ୍ୟାରେଟ୍ ଶିଖିବା ପାଇଁ ବର୍ତ୍ତମାନ ତାଙ୍କର ରିଲାକ୍ସେସନ୍ ଚାଲିଛି। ରିଲାକ୍ସେସନ୍। ଗୋଟେ ତା ବଡ଼ ବାପା ତାକୁ କାନ୍ଧରେ ବସେଇ ବୁଲଉଛି ବର୍ତ୍ତମାନ ପାର୍କରେ। ସେ ଚାଲି ଚାଲି ଥକିଗଲାଣି, ସେଥିପାଇଁ। ବର୍ତ୍ତମାନ ଦେଖେଇବି ଆପଣଙ୍କୁ ଛୋଟ ଛୋଟ ପିଲାମାନେ କେମିତି ଧୀରେ ଧୀରେ କରିକି ରନିଂ କରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଯେଉଁମାନେ ଭଲ ପ୍ରାକ୍ଟିସ୍ କରି ଶିଖୁଛନ୍ତି, ସେମାନେ ଆରାମସେ ତାଙ୍କ ରନିଂ କରୁଛନ୍ତି। ତାଙ୍କର ଯିଏ କୋଚର ଅଛନ୍ତି, ବର୍ତ୍ତମାନ ସେ ତାଙ୍କୁ କେମିତି କ'ଣ ଯିବେ ନାହିଁ ସବୁ ଶିଖାଉଛନ୍ତି। ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖେଇବି, ଆପଣମାନେ ଟିକେ ସବୁକିଛି ଧୀରେ ଧୀରେ ଦେଖେଇବି। ଚାଲ, ଆମ ଗୁଡନ ଚାଲିଲେ ବର୍ତ୍ତମାନ ଖେଳିବା ପାଇଁ। ତାଙ୍କର ଅତି ପ୍ରିୟ ଖେଳ ଯେଉଁଟା, ସେ ଝୁଲଣା ନହେଲେ କେଉଁଠି ଚଢ଼ିବେ। ସେ ଖୋଜୁଛନ୍ତି ବର୍ତ୍ତମାନ କେଉଁଠି ଫାଙ୍କା ଅଛି। ବର୍ତ୍ତମାନ ଏଇଠି ଗୋଟେ ଦେଖିଲେ ତାଙ୍କର ଚଢ଼ିବା ପାଇଁ ଫାଙ୍କା ଅଛି। ତାଙ୍କର ଚଢ଼ି ସାରିଲେ ଉପରକୁ ଉପରକୁ। ଦେଖି ଦେଖି, ଧୀରେ ପଡ଼ିଯିବ, ଧୀରେ। ଆରାମସେ ଦିନେ ପଡ଼ିଯିବୁ ଦେଖିକି। ଅଛି ଆଉ ସେ ହେଠି ଯିବା, ହେଠି ଡ୍ୟାନ୍ସ ହେଉଛି, ଦେଖିବା। ଏଠି ବର୍ତ୍ତମାନ ଡ୍ୟାନ୍ସର ଚାଲିଛି, କିନ୍ତୁ ଏଠି ଲୋକଙ୍କ ସଂଖ୍ୟା ଏତେ ଯେ ତା ଭିତରକୁ ଯିବା ମୁସ୍କିଲ ହେଇଯିବ ପୁରା। ଆପଣ ଦେଖିପାରୁଥିବେ ନାଚୁଛନ୍ତି। ହଁ, ନାଚ ନାଚ। ଦେଖିପାରୁଥିବେ କେତେ ଲୋକ ସେଠି ଅଛନ୍ତି, ସେଠି ଯିବା ବି ବହୁତ ମୁସ୍କିଲ ହେଇଯିବ।
ଲାଗୁଛି ନା?
ଭଲସେ ଖାଅ।
ନା, ଆଉ ପାଣି ପିଇବୁନି, ଆଉ ପାଣି ଦରକାର ନାହିଁ।